ଜଣେ ଯୁବତୀ ନିଜର ମାନସିକ ଭାରସାମ୍ୟ ହରାଇ ଜୀବନ ହାରିଦେବା ପାଇଁ ନଦୀକୁ ଡେଇଁ ପଡ଼ିଥିଲେ। କିନ୍ତୁ ସୌଭାଗ୍ୟବଶତଃ ସେହି ନଦୀରେ ମାଛ ମାରୁଥିବା କିଛି କୈବର୍ତ୍ତ ଏହି ଘଟଣା ଦେଖିବାକୁ ପାଇ ତୁରନ୍ତ ପୁଲିସକୁ ଖବର ଦେଇଥିଲେ। ପରେ ପୁଲିସ ପହଞ୍ଚି ଯୁବତୀଙ୍କୁ ପାଣିରୁ ଉଦ୍ଧାର କରି ମେଡିକାଲରେ ଚିକିତ୍ସା ପାଇଁ ଭର୍ତ୍ତି କରିଛନ୍ତି। ଏପରି ଘଟଣା ସୋନପୁର ମନମୁଣ୍ଡାକୁ ସଂଯୋଗ କରୁଥିବା ତେଲ ନଦୀ ସେତୁ ଉପରେ ଘଟିଥିଲା। ତେବେ ତେଲ ନଦୀ ସେତୁରୁ ପାଣିକୁ ଡେଇଁ ପଡ଼ିଥିବା ଯୁବତୀ ଜଣକ ବୌଦ୍ଧ ଜିଲ୍ଲା ବାଉଁଶୁଣୀ ଥାନା ସଦେଇପୁର ଗାଁର ପ୍ରମୋଦିନୀ ବାଦୀ ବୋଲି ଜଣାପଡ଼ିଛି। ସେ କାହିଁକି ଏଭଳି ପଦକ୍ଷେପ ନେଲେ ତାହା ସ୍ପଷ୍ଟ ହୋଇନଥିବା ବେଳେ ଯୁବତୀଙ୍କ ଚେତା ଫେରିଲେ ହୁଏତ ସବିଶେଷ ଜଣାପଡ଼ିପାରିବ। ସୁବର୍ଣ୍ଣପୁର ଜିଲ୍ଲା ପ୍ରତିନିଧି ପୀତାମ୍ବର ମହାପାତ୍ରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।